ଆପଣଙ୍କୁ ରଜ ପର୍ବର ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ଗୋଟେ ରଜ ସ୍ପେଶାଲ କଅଁଳିଆ କ୍ଷୀର ପୋଡ଼ପିଠାର ରେସିପି ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି ଏ ପିଠାଟି। ଏହା ବହୁତ ନରମ, ସବୁ ବୟସର ଲୋକମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହାର ପ୍ରତି ବାଇଟ୍ରେ ଭରି ରହିଛି ଅତୁଳନୀୟ ସ୍ୱାଦ ଓ ଅପୂର୍ବ ଆନନ୍ଦ। ମୁଁ ୟାକୁ କେମିତି ବନେଇଛି, ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଇଭଳି ଭାବରେ ଘରେ ବନେଇକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ ଆଉ ରଜ ପର୍ବକୁ ଭରପୁର ଉପଭୋଗ କରନ୍ତୁ ଏଇ ପିଠା ସହିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଭଲ ଭାବରେ ଧୋଇକି 4ରୁ 5 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା, ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି କିମ୍ବା କ୍ଷୀର ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏହାକୁ ପୁରା ଫାଇନ୍ ପେଷ୍ଟ ତିଆରି କରିବେ, ଖଦଡ଼ କରିବେନି। ଫାଇନ୍ ପେଷ୍ଟ କରିବା ଦ୍ୱାରା ପୋଡ଼ ପିଠାର ସ୍ୱାଦଟା ବହୁତ ଭଲ ଆସିବ। ମୁଁ ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ କ୍ଷୀର ଗରମ କରିବା। ମୁଁ ଏଇଠି ମଲାଇଯୁକ୍ତ କ୍ଷୀର ନେଇଛି 500 ଏମ୍ଏଲ୍ର। କ୍ଷୀର ଗରମ କରିଦେବା। କ୍ଷୀର ଗରମ ହେବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଯେଉଁ ମଲାଇ ଗୁଡ଼ାକ କ୍ଷୀରରେ ଥିଲା ସେଗୁଡ଼ା ସାଇଡ଼୍ରେ ଲାଗିଛି। ମୁଁ ତାକୁ ଏମିତି କୋରି କୋରିକି ସେଇ କ୍ଷୀରରେ ମଧ୍ୟ ଆଡ଼୍ କରିନେଉଛି, ଯାହାକି ବହୁତ ଭଲ ଟେଷ୍ଟ ଆଣିଦେବ। ଏଇଠି ମୁଁ ଚିନି 100 ଗ୍ରାମ ଆଡ଼୍ କରିଦେଉଛି। ଆପଣ ଆପଣଙ୍କର ଟେଷ୍ଟ ମୁତାବକ ନେଇପାରିବେ, କିନ୍ତୁ ପୋଡ଼ ପିଠାଟି ଟିକେ କମ୍ ମିଠା ହେଲେ ଭଲ ଲାଗିବ ପାଟିକୁ। ଏଇଠି ମୁଁ କଟା ନଡ଼ିଆ ଆଉ କିଛି ଗ୍ରେଟେଡ଼ ନଡ଼ିଆ ମଧ୍ୟ ରଖିଥିଲି। ଡ୍ରାଇ ଫ୍ରୁଟ୍ସରେ ଆଗରୁ ଭାଜିକି ରଖିଥିଲେ କାଜୁ ଆଉ ଚେରି, ଏ ଦୁଇଟା ଯାକ ଆଡ଼୍ କରିଦେଉଛି। କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଭଲ ଭାବରେ ଟିକେ ତାକୁ ଗୋଳେଇ ନେବା। ଏଇଠି ଆମେ ଯେଉଁ ବ୍ୟାଟର ରଖିଥିଲେ ଚାଉଳର, ତାକୁ ମଧ୍ୟ ପକାଇ ନେବା। ଗୋଟେ ହାତରେ ଚାଉଳର ବ୍ୟାଟର ପକାଇକି ମୁଁ ଅନ୍ୟ ହାତରେ ଏମିତି ଗୋଳଉଛି, ଯାହାଦ୍ୱାରା ଆମର ଚାଉଳ ବ୍ୟାଟରଟି ତଳେ ନ ଲାଗିବ, ମାନେ ପ୍ୟାନ୍ରେ ଲାଗିବନି। ଏଇଭଳି ଭାବରେ ଆମେ ଜନ୍ତୁଣିଟି ପ୍ରସ୍ତୁତ କରିବା। ଏଇଠି ମୁଁ ଲୁଣ ଗୋଟେ ପିଞ୍ଚର ଲୁଣ ନେଇଯାଉଛି। ଲୁଣ ପକାଇ ସାରିଲା ପରେ ଏମିତି ଆମେ ତାକୁ ଭଲ ଭାବରେ ଜନ୍ତିବା। ଦେଖନ୍ତୁ, ଜନ୍ତୁଣିଟି କେତେ ସୁନ୍ଦର ଭାବରେ ହେଇଗଲାଣି, ତଳେ ମଧ୍ୟ ଆଉ ଲାଗୁନି, ଯାହାଫଳରେ ଆମର ଜନ୍ତୁଣିଟି ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ଏଇ ଜନ୍ତୁଣିକୁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଆଉ ଯେଉଁ ପ୍ୟାନ୍ରେ ଆମେ ଏଇ ପୋଡ଼ ପିଠାଟି ତିଆରି କରିବା, ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ 2 ଚାମଚ ଘିଅ ଆଡ଼୍ କରିଦେଉଛି, ମାନେ ତା ଦେହରେ ଘିଅକୁ ଟିକେ ଲଗାଇ ଦେଉଛି, ଯେମିତିକି ଆମ ପୋଡ଼ ପିଠାଟା ସହଜରେ ଉଠିପାରିବ। ଘିଅ ଆଡ଼୍ କରିସାରିଲା ପରେ ଏବେ ସେଇ ବ୍ୟାଟର ବା ସେଇ ଜନ୍ତୁଣିକୁ ଆମେ ସେଇ ପ୍ୟାନ୍ରେ ଢାଳିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଢାଳିକି ତାକୁ ହାତରେ ଏମିତି ସାଇଜ୍ କରିନେଉଛି। ଆଉ ଟିକେ ଘିଅ ମଧ୍ୟ ତା ଉପରେ ପକାଇକି ଭଲ ଭାବରେ ଗ୍ରେସ୍ କରିନେବା।
ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଇ ପ୍ୟାନ୍କୁ ବସେଇଦେବା ଆଉ ତା'ର କଭର୍ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଆଉ କଭର୍ ଉପରେ ଯେଉଁ ହୋଲ୍ଟି ଥିଲା, ଛୋଟିଆ ହୋଲ୍ଟି, ସେଇ ହୋଲ୍କୁ ମଧ୍ୟ ମୁଁ ବନ୍ଦ କରିବା ପାଇଁ ଗୋଟେ କାଗଜର ଠିପି ଦେଇଦେଇଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ଲୋ କରିଦେଇକି 20ରୁ 25 ମିନିଟ୍ ପାଇଁ ଛାଡ଼ିଦେବା ତାକୁ କୁକ୍ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ଆମର ପୋଡ଼ ପିଠାଟି ମଧ୍ୟ ହେଇଗଲାଣି। ମୁଁ ଏଇଠି କଭର୍ ଖୋଲିକି ଦେଖୁଛି। କଭର୍ ଖୋଲି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କେକ୍ଟି ମଧ୍ୟ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା 20 ମିନିଟ୍। ଏଇ ପିଠାକୁ ବା ଏଇ ପୋଡ଼ ପିଠାକୁ ମୁଁ ଆଉ ଗୋଟେ ପ୍ୟାନ୍କୁ ସର୍ଭ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମ ପୋଡ଼ ପିଠାଟି ଆଉ ଏହା ବହୁତ ଟେଷ୍ଟି ହେଇଛି ଆଉ କଅଁଳିଆ ମଧ୍ୟ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ରହୁଛି।